ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ବୟାନ, କହିଲା କରୋନା ଆଉ ବୈଷୟିକ ମହାମାରୀ ନୁହେଁ। ଦୀର୍ଘ 4 ବର୍ଷ ଧରି ଚୀନର ଅବହେଳା ଯୋଗୁଁ ସାରା ବିଶ୍ୱରେ ଆତଙ୍କ ରଚିଥିବା କରୋନାକୁ ନେଇ ଆଉ ଆତଙ୍କିତ ହେବାର ନାହିଁ। WHO ଜରୁରୀକାଳୀନ କମିଟିର 15ତମ ବୈଠକରେ ଏହା ଘୋଷଣା କରାଯାଇଛି। WHO ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଧାନୋମ୍ ଘେବ୍ରେୟସସ୍ କହିଛନ୍ତି, ଗତକାଲି ବସିଥିବା ଜରୁରୀକାଳୀନ କମିଟିର 15ତମ ବୈଠକରେ କରୋନାକୁ ବୈଷୟିକ ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟାରୁ ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିରେ ନିୟନ୍ତ୍ରଣ ଆସିଥିବାରୁ ମହାମାରୀ ତାଲିକାରୁ ତାକୁ ବାଦ୍ ଦିଆଯାଇଛି। ଜାନୁଆରୀ 30, 2020 ମସିହାରେ କୋଭିଡକୁ ବୈଷୟିକ ମହାମାରୀ ଘୋଷଣା କରିଥିଲା WHO। ସେତେବେଳେ ଚୀନରେ 100ରୁ କମ୍ କରୋନା କେସ୍ ସାମ୍ନାକୁ ଆସିଥିଲା। ଆଉ ସେହି ସମୟରେ କେହି ମୃତାହତ ମଧ୍ୟ ହୋଇନଥିଲେ। ରିପୋର୍ଟ ଅନୁଯାୟୀ 3 ବର୍ଷ ପରେ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ହେଲେ ଆମକୁ ଲାଗୁଛି ପ୍ରାୟ 20 କୋଟି ଲୋକଙ୍କ ମୃତ୍ୟୁ ହୋଇଛି ବୋଲି WHO ମହାନିର୍ଦ୍ଦେଶକ କହିଛନ୍ତି। ଗତ ଏକ ବର୍ଷ ଭିତରେ କରୋନା ସଂଖ୍ୟାର ସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। କରୋନା ବିଶ୍ୱରେ ବହୁତ କ୍ଷତି କରିଛି, ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସମସ୍ତ ଅଫିସ ପର୍ଯ୍ୟନ୍ତ ପ୍ରଭାବ ପକାଇଛି, ଯାହା ଭାରି ଚିନ୍ତାଜନକ ଥିଲା ବୋଲି WHO କହିଛି। WHO ଆହୁରି କହିଛି ଯେ ବର୍ତ୍ତମାନ କରୋନାକୁ ବୈଶ୍ୱିକ ମହାମାରୀରୁ ହଟାଇବାର ଅର୍ଥ ଏହା ନୁହେଁ ଯେ କରୋନା ଶେଷ ହୋଇଯାଇଛି। ଗତ ସପ୍ତାହରେ କରୋନାରେ ପ୍ରତି 3 ମିନିଟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ମଧ୍ୟ କରୋନାର ନୂଆ ନୂଆ ଭାରିଏଣ୍ଟ ଆସୁଛି, ତେଣୁ ତାକୁ ନେଇ ସଜାଗ ମଧ୍ୟ ରହିବା ଆବଶ୍ୟକ ବୋଲି WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ କହିଛନ୍ତି। Bureau report, Odisha Bhaskar.